ସରକାର ଏଇ ଠକ ଟାଉଟର ଚଳିବ ନାହିଁ। ଆମ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ମାସିକ 18,000 ଟଙ୍କା ବେତନ ଯୋଗାଇ ଦିଆଯାଉ। ଆମକୁ ସରକାର ମାନ୍ୟତା ଦିଆଯାଉ। ଏ ମିଛ ମିଥ୍ୟା।
ଜିଲ୍ଲା ସଭା, କନ୍ଧମାଳ ଜିଲ୍ଲାର ସଭାନେତ୍ରୀ। ଆମେ ତ 29/11/2022 ଦିନ ଆମେ ଅଲ୍ ଓଡ଼ିଶାର ସମସ୍ତ ଆଶା ଭଉଣୀମାନେ ଆମେ ଆନ୍ଦୋଳନ କରିକି ସରକାରକୁ ଦାବି ଜଣାଇଥିଲୁ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେ ଆମର ଦାବିକୁ ସେ ପୂରଣ କରିନାହାନ୍ତି। ଆମର ଦୀର୍ଘ ଦିନର ନ୍ୟାଯ୍ୟ ଦାବି, ଆମର 7 ଗୋଟି ଦାବି ଅଛି। ସେଇ ଦାବିଟିକୁ ଆମେ ଅନେକ ଥର ଉପସ୍ଥାପନା କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦାବି ମଧ୍ୟ ସେ ପୂରଣ କରୁନାହାନ୍ତି। କେବଳ ସେ କହୁଛନ୍ତି ମାଆକୁ ସମ୍ମାନ ବୋଲି, କିନ୍ତୁ ଆଜି ଯଦି ପ୍ରକୃତରେ ମାଆକୁ ସମ୍ମାନ ଦେଉଥାନ୍ତେ, ତାହେଲେ ଏ ଆଶାକର୍ମୀ ଜଣେ କ'ଣ ପୁରୁଷ କି? ସେ ମଧ୍ୟ ତ ଜଣେ ମହିଳା ନା। ତେଣୁ ଆଜି ସେ କେବଳ କହି ଜାଣିଛନ୍ତି ମାଆକୁ ସମ୍ମାନ ବୋଲି, କିନ୍ତୁ ମାଆକୁ ସେ ସମ୍ମାନ ଦେଉନାହାନ୍ତି। ଯଦି ଆଜି ସମ୍ମାନ ଦେଉଥାନ୍ତେ, ଏଇ ଆଶାକର୍ମୀ ଭଉଣୀମାନେ କ'ଣ ଆଜି ରାଜରାସ୍ତାରେ ଓହ୍ଲେଇଥାନ୍ତେ?
ମୋ ନାଁ ସୁଭଦ୍ରା ଦିଗା। ମୁଁ ଦାରିଙ୍ଗବାଡ଼ି ବ୍ଲକ, କନ୍ଧମାଳ ଜିଲ୍ଲା। ଆଉ ଆମ ଅଞ୍ଚଳଟା ହେଉଛି ମାଓ ପ୍ରବଣ ଅଞ୍ଚଳ। ଆଉ ଆମ ଏରିଆରେ ଗାଡ଼ି ଘୋଡ଼ାର ଏତେ ଯୋଗାଯୋଗ, ରାସ୍ତାଘାଟ ଠିକ୍ ନାହିଁ, ନେଟୱାର୍କର ସବୁବେଳେ ପ୍ରୋବ୍ଲେମ୍, ବିଜୁଳିର ସବୁବେଳେ ପ୍ରୋବ୍ଲେମ୍। ତାରି ଭିତରେ ଗୋଟେ ସେପ୍ଟେମ୍ବର ମାସ 29 ତାରିଖ ଦିନ ଗୋଟେ ପେସେଣ୍ଟକୁ ମୁଁ ମେଡ଼ିକାଲ ନେଇକି ଯାଉଥିଲି। କରେଣ୍ଟ ନାହିଁ, କିଛି ନାହିଁ, କିଛି ନାହିଁ। ସେତେବେଳେ ପେସେଣ୍ଟ ଅଧା ରାସ୍ତାରେ, ଅଟୋରେ ନେଉଥିଲି, ଆମ୍ବୁଲାନ୍ସ ବି ନାହିଁ, ଅଟୋରେ ନେଉଥିଲି। ସେତେବେଳେ ପେସେଣ୍ଟ କହିଲା, ମୁଁ ଟିକେ ଝାଡ଼ା ବସିବି। ତା ଝାଡ଼ା କରିବା ପାଇଁ ତାକୁ ମୁଁ ଓହ୍ଲେଇଛି, ଜାଣିନାହିଁ ଏଇଠି କ'ଣ ଅଛି କ'ଣ ନାହିଁ ବୋଲି ବନ୍ଧୁକ ଧରି ମୋ ଚାରିକାନି ଠିଆ ହେଲେ। ବନ୍ଧୁକ ଧରି ଯେତେବେଳେ ଠିଆ ହେଲେ, ମୁଁ ମାଆର ମୁଣ୍ଡରେ ହାତ ରଖିକି ମୁଁ କହିଲି, ଆଉ ମାଆକୁ ବଞ୍ଚେଇ ଦିଅନ୍ତୁ, ମାଆକୁ ଛାଡ଼ି ଦିଅନ୍ତୁ, ମୋତେ ମାରି ଦିଅନ୍ତୁ। ଆଉ।